ବୋମିଖାଲ ବ୍ରିଜ ଦୁର୍ଘଟଣା ପାଇଁ ଦାୟୀ କିଏ? ପୋଲିସ କାହିଁକି ଚୁପ୍ ରହିଛି? ପବ୍ଲିକକୁ ନ୍ୟାୟ ଦରକାର। ମୁଖ୍ୟ ଆସାମୀ ଇଞ୍ଜିନିୟର ଫେରାର କେମିତି ହେଲା?
Ready, ready.
Action.
ନମସ୍କାର ବନ୍ଧୁଗଣ, ମୁଁ ଆଜି ସେଇ ଜାଗାରେ ଅଛି ଯେଉଁଠି କାଲି ରାତିରେ ବିଲେଇ ମାଛ ଖାଇ ଦେଇଥିବା ଘଟଣାରେ ମାଛବାଲା ବିଲେଇକୁ ପନିକିରେ କାଟି ଦେଇଥିଲା। ଏହି ସମ୍ପର୍କରେ ଅଧିକ କିଛି ଜାଣିବା ପାଇଁ ଷ୍ଟେ ଟ୍ୟୁନ୍। କ୍ୟାମେରାମ୍ୟାନ୍ ସୁଭାଶିଷ ସହିତ ମୁଁ ନୈନା। ବେକାର ଲାଗିଲା ଏଟା, ଆଉ ଥରେ। କ'ଣ ଦେଖେଇଲୁ, କ'ଣ କରୁଛୁ?
ମ୍ୟାମ୍, ଆମେ ଏଇ ସବୁ ନ୍ୟୁଜ୍ କରି କେବେ ଫେମସ୍ ହେଇପାରିବାନି। ଆମକୁ କିଛି ଦମଦାର ଦରକାର।
ଅନେଇଲୁ ପୁଅ, କ୍ୟାମେରା ଧରିବା ତ କାମ, ଖାଲି କ୍ୟାମେରା ଧର, ବେଶୀ ବକବକ ହବା ଦରକାର ନାହିଁ। ଦେଖା କ'ଣ କରୁଛୁ।
ଦେଖନ୍ତୁ।
ଟିକେ ଜୁମ୍ କଲୁ, ଜୁମ୍ କଲୁ। ଆବେ, ଇଏ ତ ସେଇ ଲୋକ ନା ଯେ ବୋମିଖାଲ ବ୍ରିଜ ବନେଇଥିଲା, ଯୋଉଟା ଭୁଷୁଡ଼ି ଗଲା?
ହଁ।
ଇ ଭାଇ!
ହଁ, ଇଏ ତ ସେଇ ଇଞ୍ଜିନିୟର।
ଶୁଣ, ଆମେ ନା ୟାର ହିଁ ଇଣ୍ଟରଭ୍ୟୁ ନେବା। ୟା ଇଣ୍ଟରଭ୍ୟୁ ନେଲେ ଆମ ଚ୍ୟାନେଲ ଟିଆରପି ବଢିବ ହିଁ ବଢିବ, ଆମେ ବି ବହୁତ ଫେମସ୍ ହେଇଯିବା।
ହଁ ଯେ, ହେଲେ ସିଏ କଣ ଇଣ୍ଟରଭ୍ୟୁ ଦବ?
देखो, जब घी सीधी उंगली से ना निकले तो उंगली को टेढ़ा करना पड़ता है। ସବୁ ସରିଗଲା, ସବୁ ବର୍ବାଦ ହେଇଗଲା।
ଭାଇ, କଣ ହେଇଛି? କଣ ହେଇଛି ତମମାନଙ୍କର?
ମ୍ୟାଡ଼ାମଙ୍କ ପିଲାଦିନୁ ଇଚ୍ଛା ଥିଲା ରିପୋର୍ଟିଂ କରିବାର, କିନ୍ତୁ ରିପୋର୍ଟିଂର ଆର୍ ବି ଜଣା ନାହିଁ।
ଓହୋ।
ନ୍ୟୁଜ୍ ଚ୍ୟାନେଲରେ ଫଲ୍ସ ଆଉ ବାହିୟାତ ନ୍ୟୁଜ୍ ଦବା କାରଣରୁ ୟାଙ୍କୁ ନ୍ୟୁଜ୍ ଚ୍ୟାନେଲରୁ ଧକ୍କା ମାରିକି ବାହାର କରିଦେଲେ।
ଓ।
ଆଉ ଆଜ୍ ଏ କ୍ୟାମେରାମ୍ୟାନ୍ ମୁଁ ବି ବାହାରିଗଲି।
ଆଜି ଆମେ ସହର ଛାଡ଼ିକି ଚାଲିଯିବୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ ନଥାଏ, ମୁଁ କ'ଣ ମୋ କ୍ୟାରିୟରର ଶେଷ ଇଣ୍ଟରଭ୍ୟୁ ଆପଣଙ୍କର ନେଇପାରିବି?
ଗୋଟେ ଦୁଃଖୀର ଦୁଃଖ ଆଉ ଗୋଟେ ଦୁଃଖୀ ହିଁ ବୁଝିପାରିବ। ପଚାରନ୍ତୁ, ଯାହା ପଚାରିବା କଥା ପଚାରନ୍ତୁ।
Ready, ready. 1, 2, 3, start. ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସେଇ ଲୋକଙ୍କ ସହିତ ଅଛୁ ଯିଏ ନିଜ ଜୀବନରେ କିଛି ବି ତାଡ଼ି ନାହାନ୍ତି। So please welcome Mister
ମୁଁ ଆଶୁତୋଷ ସାହୁ, ଆମେ civil engineer.
Civil engineer. ଆପଣ ସିଭିଲ ଇଞ୍ଜିନିୟର କ'ଣ ପାଇଁ ହେଲେ?
ସିଭିଲ ଇଞ୍ଜିନିୟର ଆଉ କଣ ପାଇଁ ହେଲି? ସବୁ ଓଡ଼ିଆ ଛୁଆ ଭଳିଆ ମୋ ବାପାଙ୍କର ସ୍ୱପ୍ନ ଥିଲା ମୁଁ ପିଲାବେଳୁ ସିଭିଲ ଇଞ୍ଜିନିୟର ହେବି ବୋଲି। ବୋପାର ସ୍ୱପ୍ନ ପୂରଣ କରିବା ଯାଇ ସିଭିଲ ଇଞ୍ଜିନିୟର ହେଇଗଲି। ଆଉ ସେଥିପାଇଁ।
ମୋ ପୁଅ ସିଭିଲ ଇଞ୍ଜିନିୟର ହବ, ଓଡ଼ିଶାରେ ପ୍ରଥମ ମିଆଁ ଖଲିଫା ବନେଇବ।
ବାପାଟା ମିଆଁ ଖଲିଫା ନୁହେଁ, ବୁର୍ଜ ଖଲିଫା, ବୁର୍ଜ ଖଲିଫା।
ଓହୋ, ସେଇଟା।
ହଁ, ତାପରେ ହଁ।
କ'ଣ ହେଲା ତାପରେ?
ତାପରେ ଆଉ କଣ ହବ, +2 ପରୀକ୍ଷା ଦେଲି।
ଆଚ୍ଛା।
ପୁରା ବେକାରିଆ ରେଜଲ୍ଟ।
ଓହୋ।
କୋଉ କଲେଜ ମତେ ଆଡମିସନ ଦେଲେନି। ହେଲେ ବାପାଙ୍କର ବହୁତ ପଇସା, ବାପା ମତେ ମାନେ ଡୋନେସନ ଦେଇକି ପ୍ରାଇଭେଟ କଲେଜରେ ପଢେଇଲା।
ବାह।
ତାପରେ ଆଉ କଣ ହବ, ଜଟୁ ଇଞ୍ଜିନିୟର ଦେଖିଥିଲି, ଭାବିଥିଲି ତା ଭଳିଆ ହେବି ବୋଲି। ହେଲେ ରିଅଲିଟି ପାଠ ହିଁ ପଢିବାକୁ ପଡେ।
ହଁ।
ଏତେ ସେମିନାର, ଏତେ ପ୍ରୋଜେକ୍ଟ, ଏତେ ଆସାଇନମେଣ୍ଟ, ଶଳା ସେମିଷ୍ଟର ପାଇଁ କେତେବେଳେ ପାଠ ପଢିବି? ସିଆଡ଼େ ପୁଣି ଟୋକି, ମଦ, ଗଞ୍ଜେଇ, ଲାଇଫ ପୁରା ଝନ୍।
ଆଶୁତୋଷ, କ'ଣ ହେଲା କୁହ ତାପରେ।
କିଛି ନାହିଁ, କିଛି ନାହିଁ।
ହଁ।
ଆଉ କଣ ହବ, ବିଟେକ୍ ଲାଇଫରେ ନିରଳା କପି ମୁଁ କରିଛି।
ଆଚ୍ଛା।
ନିରଳା କପି କରିକି ପାସ୍ ହେଲି। ତାପରେ 4 ବର୍ଷ ପରେ ଡିଗ୍ରୀ ମିଳିଗଲା। ଭଲ ସିଜିପିଏ ରଖିଥିଲି ଯେ ବାପାଙ୍କ ହାତ ମୁଣ୍ଡ ଉପରେ।
ହୁଁ। ଆଚ୍ଛା।
ସାଙ୍ଗେ ସାଙ୍ଗେ ମତେ ମିଳିଲା ଆମ ଯୋଉ ବୋମିଖାଲ, ଆଉ ବୋମିଖାଲ ପ୍ରୋଜେକ୍ଟଟା ମତେ ମିଳିଗଲା।
ଆଚ୍ଛା। ୱାଓ, କଂଗ୍ରାଟ୍ସ।
କଣ କଂଗ୍ରାଟ୍ସ? ପାଠର ପ ଅକ୍ଷର ଜାଣିନି ମୁଁ, ସିମେଣ୍ଟରେ କେତେ ବାଲି ମିଶା ହୁଏ ମୁଁ ଜାଣିନି। ଆଉ ପୁଣି ଏମିତିଆ ପିଲାର ବନେଇଲି, ଲୁହା ରଡ ପକେଇବା ଭୁଲି ଯାଇଛି। ନେତା ମନ୍ତ୍ରୀଙ୍କ ଦୟା, ପୁରା ମାନେ ପୁରାଏ ପଇସା ମାରିଛି।
ଏ ଭାଇ!
ଶେଷରେ ବ୍ରିଜ ଭୁଷୁଡ଼ି ପଡିଲା। ହୋଲ ଓଡ଼ିଶା ପୋଲିସ ମୋ ପଛପଟେ।
ଚିନ୍ତା କରନି, ଚିନ୍ତା କରନି, ଏବେ ଜମା ବି ପୋଲିସ ତମ ପଛରେ ପଡ଼ିବେନି।
କାଇଁ?
ସିଧା ଆସିକି ତମକୁ ଧରିବେ। ଏବେ ଏଇ ଭିଡିଓର ଟେଲିକାଷ୍ଟ ସରିଲା ପରେ ଆମେ ରାତାରାତି ଫେମସ୍। କଣ କିରେ ଜୁନିୟର?
ଏ ଭିଡ଼ିଓଟା ଟେଲିକାଷ୍ଟ ହେଇପାରିବନି।
ହଁ ପାଇଁ କଣ କଲୁ ତୁ?
ମୁଁ ଡିଲିଟ୍ କରିଦେଲି।
ଡିଲିଟ୍ କଲୁ? What rubbish! କଣ ପାଇଁ କଲୁ?
କାହିଁକି ନା ମୁଁ ବି ଗୋଟେ ଇଞ୍ଜିନିୟର। ଭାଇ।
Hi guys.
Hi guys.
କଣ ଭିଡ଼ିଓ ଭଲ ଲାଗିଲା ତ?
ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।
ଆଉ ସାଇଡରେ ଥିବା ସବସ୍କ୍ରାଇବ ବଟନକୁ ପ୍ରେସ୍ କରନ୍ତୁ ଆଉ ତା ସାଇଡର ଘଣ୍ଟିଟାକୁ ବି ଦବାନ୍ତୁ।
ୟେସ୍।
ହଁ, ନିଶ୍ଚିତ ଭାବରେ ଘଣ୍ଟି ଦବେଇବେ। ଆଉ ଗୋଟେ କଥା ହେଲା, ବଙ୍କ ମାରିକି ବ୍ରିଜ୍ କେବେ ବନେଇବେନି।